अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯାଉଛି, ମୁଁ ଏବେ ଭିଡିଓଟା ଭାଗ୍ୟ ଭାଇଙ୍କୁ ପଠେଇଦେବି।
ଜେଜେ, ତମେ ବ୍ୟସ୍ତ ହବନି, ମୁଁ ଠିକ୍ ଟାଇମ୍ରେ ରେଡ଼ି ହେଇଯିବି। ବର୍ଷା ମେସେଜ କରିଛନ୍ତି।
ରେଖା ନାନୀ, ଶୁଭ୍ରା ନାନୀ କହୁଥିଲେ ସିଏ କ'ଣ ଭାଗ୍ୟ ଭାଇଙ୍କ ହଳଦୀ ଗାଧୁଆ ଫଟୋ ପଠେଇଛନ୍ତି। ତମେ ସେ ଫଟୋ ଦେଖିଛ କି ନାହିଁ?
ହଁ, ମୁଁ ଦେଖିଛି।
ମୁଁ ବି ତମ ହଳଦୀ ଗାଧୁଆ ସମୟରେ ଗୋଟେ ଭିଡ଼ିଓ କରି ଭାଗ୍ୟ ଭାଇଙ୍କୁ ପଠେଇ ଦେଇଛି।
କ'ଣ କହିଲ? ତମେ ଭିଡ଼ିଓ ପଠେଇ ଦେଇଛ? କାହିଁକି?
ଆଚ୍ଛା, ତମେ ତାଙ୍କ ଫଟୋ ଦେଖିପାରିବ, ମୁଁ ତମ ଭିଡ଼ିଓ କରିକି ପଠେଇଦେଲି ବୋଲି ତମେ ସାଙ୍ଗେ ସାଙ୍ଗେ ମୋତେ କ୍ୱେଶ୍ଚିନ୍ କରୁଛ। କ'ଣ କହିବା ପାଇଁ ଚାହୁଁଛ? ଭାଗ୍ୟ ଭାଇଙ୍କର କ'ଣ କୌଣସି ଅଧିକାର ନାହିଁ ତମକୁ ଦେଖିବା ପାଇଁ?
ଆରେ ନାଇଁ, ମୁଁ ସେ କଥା କେତେବେଳେ କହିଲି?
ଦେଖ ଦେଖ, ବୋଧେ ଭାଗ୍ୟ ଭାଇ ସେ ଭିଡ଼ିଓ ଦେଖିଲା ପରେ ତମକୁ ମେସେଜ କରିଛନ୍ତି। ତମେ ମେସେଜ ଦେଖ, ମୁଁ ଚାଲିଲି ମୋ କାମ କରିବି। ଆଉ ହଁ, ସେ ମେସେଜଟା ଟିକେ ଧ୍ୟାନ ଦେଇକି ପଢ଼ିବ।
ମୟଙ୍କ ମେସେଜ କରିଛନ୍ତି, ହେଲେ କ'ଣ ପାଇଁ? ମୁଁ ଏଠି ସମସ୍ତଙ୍କ ସାମ୍ନାରେ ତାଙ୍କ ମେସେଜ ପଢ଼ିପାରିବିନି। ଭିତରକୁ ଯାଇକି ଦେଖେ ସେ କ'ଣ ମେସେଜ କରିଛନ୍ତି। ବୋଉ, ମୁଁ 2 ମିନିଟ୍ରେ ଆସୁଛି। କୁଆଡ଼େ ଯିବୁ? ଟିକେ ଗୋଟେ ଛୋଟ କାମଟେ ଅଛି, ମନେ ପଡ଼ିଲା ତ ମୁଁ ସାରିଦେଇକି ଆସୁଛି। ଆସୁଛି, ଆସୁଛି। ମୟଙ୍କ ମୋତେ ରିଭଲଭରର ଫଟୋ କାହିଁ ପଠେଇଛନ୍ତି? ଏଠି ତ କିଛି ଲେଖା ବି ଅଛି। ଏ ରିଭଲଭରଟା ଦେଖିଲ ତ? ତମେ ବାହା ହେବା ପାଇଁ ବେଦୀରେ ବସିବା ମାତ୍ରେ ମୁଁ ଏ ରିଭଲଭରରେ ଭାଗ୍ୟଙ୍କୁ ସୁଟ୍ କରିଦେବି। ତାପରେ ଦେଖିବା ତମ ବାହାଘର କେମିତି ହବ। ଏବେ ଭାଗ୍ୟଙ୍କ ଜୀବନ ତମ ହାତରେ। ମୁଁ ମୟଙ୍କକୁ ଜଣେଇଦିଏ ଯେ ରେଖା ତାଙ୍କ ମେସେଜ ପଢ଼ି ସାରିଛି ବୋଲି। ନାଇଁ, ଆଉ ସମୟ ନଷ୍ଟ ନ କରି ମୁଁ ମୟଙ୍କ ସାଙ୍ଗରେ କଥା ହେବା ଉଚିତ। ହ୍ୟାଲୋ ମୟଙ୍କ।
ହଁ ରେଖା, କୁହ। ଆଚ୍ଛା, ମୁଁ ତମକୁ ଯୋଉ ଗିଫ୍ଟଟା ପଠେଇଦେଲି, ତମେ ସେଟା ଦେଖିଲ ତ? ମାନେ ତମକୁ ପସନ୍ଦ ଆସିଲା ତ?
ଦେଖ, ଏ ଫାଲତୁ କଥା ବନ୍ଦ କର ଆଉ ମୁଁ ଯାହା କହୁଛି ବାସ୍ ସେତିକି ଶୁଣ। ଆଜି ସନ୍ଧ୍ୟା 6ଟା ବେଳେ ମୁଁ ତମ ସାଙ୍ଗେ ଦେଖା କରିବାକୁ ଚାହୁଁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।